ତ ଦେଖନ୍ତୁ ସାଙ୍ଗମାନେ, ରେଲୱେ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 5696ଟି ପଦବୀ ଖାଲି ରହୁଛି ଏବଂ ପୋଷ୍ଟର ନାଁ ରହୁଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବା ALP ପାଇଁ ପଦବୀଟି ଖାଲି ରହୁଛି। ଆପଣମାନଙ୍କୁ ମିନିମମ୍ ଏଜ୍ ଦେଖନ୍ତୁ, 18ରୁ ଯଦି 30 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏଇ ଜବ୍ର ଇଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା RRB ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 5696ଟି ପଦବୀ ଖାଲି ରହୁଛି। ଏହି ଜବ୍ଟିକୁ ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବା ALP ପାଇଁ ପଦବୀଟି ଖାଲି ରହୁଛି। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ ଜବ୍ଟି ଆପଣମାନେ ଓଡ଼ିଶା ମଧ୍ୟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ନେକ୍ସଟ ରହୁଛି ସାଲେରୀ। ଦେଖନ୍ତୁ, ଆପଣମାନେ 10,000ରୁ 30,000 ମଧ୍ୟରେ ପର୍ ମନ୍ଥ ଆପଣମାନଙ୍କର ସାଲେରୀ ରହୁଛି। ସିଲେକ୍ସନ୍ ଆପଣମାନେ ରିଟେନ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏହି ଜବ୍ ପାଇଁ ସିଲେକ୍ସନ୍ ହୋଇପାରିବେ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ 1 ଜୁଲାଇ 2023 ଠାରୁ ଆପଣମାନଙ୍କୁ ଯଦି 18 ବର୍ଷ ମିନିମମ୍ ହେଇଯାଉଛି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 30 ବର୍ଷ। ଯଦି 18ରୁ 30 ବର୍ଷ ମଧ୍ୟରେ ଆପଣମାନଙ୍କୁ ହେଇଯାଉଛି, ତେବେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ITI, diploma କିମ୍ବା ଦଶମ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟେନ୍ ଏକ୍ଜାମ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏହି ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହୁଛି 20 ଜାନୁଆରୀ 2024 ଠାରୁ ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 19 ଫେବୃଆରୀ 2024 ପର୍ଯ୍ୟନ୍ତ। ଆପଣମାନେ ଏହି ଜବ୍ ପାଇଁ ଯଦି ଇଚ୍ଛୁକ ଅଛନ୍ତି କିମ୍ବା ଏଲିଜିବିଲିଟି ରହୁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏହି ଜବ୍ର PDFଟିକୁ ଡାଉନଲୋଡ଼୍ କରି ଆପଣମାନେ ଫୁଲ୍ ଇନଫର୍ମେସନ୍ଟି ପାଇପାରିବେ ଏବଂ ଆପଣମାନେ ଯଦି ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ଫୁଲ୍ ଇନଫର୍ମେସନ୍ଟି ପାଇ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ।